ଜାଣିଛ ଅର୍ଚନା, ତମେ ମୋ ସ୍ତ୍ରୀ ହୋଇ ଯେତେବେଳେ ବଡ଼ ବଡ଼ିଆ ବାବୁମାନଙ୍କ ପାଖରେ ବେଡ୍ ଉପରେ ଶୋଇ ରୋମାନ୍ସ କରୁଥିଲ, ମୁଁ ସେତେବେଳେ ସେ ଝରକା ପଛରୁ ତାର ଲାଇଭ୍ ସୁଟିଂ କରୁଥିଲି। ନେତା ଅଫିସରମାନେ ଯେତେବେଳେ ତୋ ଦେହରୁ ଡ୍ରେସ୍ ଖୋଲି ତୋ ଉପରକୁ ଝାମ୍ପି ପଡ଼ୁଥିଲେ, ମୁଁ ସେତେବେଳେ ସେ ଦୃଶ୍ୟକୁ କ୍ୟାମେରା ଲେନ୍ସରେ କଏଦ କରୁଥିଲି। ଧନୀ ଘରର ପୁଅମାନେ ତୋ ଉଲଗ୍ନ ଦେହକୁ ଉପଭୋଗ କରୁଥିବା ବେଳେ ମୁଁ ପ୍ରତି କୋଣ ଅନୁକୋଣକୁ ନଜର କରୁଥିଲି। ଗୋଟେ ସ୍ୱାମୀ ହୋଇ ମଧ୍ୟ ନିଜ ସ୍ତ୍ରୀର ଖରାପ ସମ୍ପର୍କର ଦୃଶ୍ୟର ନିଜେ ହେଉଛି ମୁଁ ମୂକ ସାକ୍ଷୀ। ତା ବୋଲି ଯେ ମୋତେ କଷ୍ଟ ହୁଏନି ସେ କଥା ନୁହେଁ ଲୋ। ମୋତେ ଟିକେ ବି ଖରାପ ଲାଗେନି ସେଇ କଥା ବି ନୁହେଁ। ହେଲେ ରାତି ରାତି ବଡ଼ଲୋକ ହବାର ନିଶା ଆଗରେ ସେଇ କଷ୍ଟ କୁଆଡ଼େ ମିଳେଇ ଯାଉଥିଲା। ଦିନ କେଇଟାରେ ଧନ କମେଇବାର ଲୋଭ ଆଗରେ ସବୁ ଯନ୍ତ୍ରଣା କୁଆଡ଼େ ଉଭେଇ ଯାଉଥିଲା। ନିଜ ସ୍ତ୍ରୀର ଅନୈତିକ ଦୃଶ୍ୟ ଦେଖି ମୋତେ ବି କଷ୍ଟ ହୁଏ। ପର ପୁରୁଷମାନେ ଯେତେବେଳେ ମୋ ସ୍ତ୍ରୀର ଶରୀରକୁ ଝୁଣି ଝୁଣି ଖାଆନ୍ତି, ମୋ ସାରା ଶରୀରଟା ସେତେବେଳେ ଥରି ଯାଉଥାଏ। ମୋ ଆଖିରୁ ରକ୍ତ ଗୁଡ଼ିକ ଲୁହ ହୋଇ ଝରୁଥାଏ। କିନ୍ତୁ ତଥାପି ସବୁ ସହି ସହି ମୁଁ ବଞ୍ଚୁଥାଏ, କାହିଁକି ନା ଆମକୁ ବଡ଼ଲୋକ ହବାର ଅଛି। ଏ ଦୁନିଆରେ ଇଜ୍ଜତ ମହତର କିଛି ବି ମୂଲ୍ୟ ନାହିଁ। ଯାହା ପାଖରେ ଟଙ୍କା ଅଛି, ସେ ଚାହିଁଲେ ଇଜ୍ଜତ ମହତ ସବୁ କିଛି କିଣିପାରିବ। ସେଇ ଲୋଭରେ ପଡ଼ି ମୋ ସ୍ତ୍ରୀର ଯୌବନକୁ ବେପାରରେ ଲଗେଇବା ପାଇଁ ମୁଁ ମଧ୍ୟ ବାଧ୍ୟ ହୋଇଗଲି। ଅଳ୍ପ ଦିନରେ ବହୁତ ଟଙ୍କା କମେଇବାର ନିଶାରେ ସେ ଶୈତାନର ମନ୍ଦ ବୁଦ୍ଧି ମୋତେ କବଳିତ କରିନେଲା। ନେତା, ମନ୍ତ୍ରୀ, ଅଫିସରମାନଙ୍କୁ ବ୍ଲାକମେଲିଂ କରି ଟଙ୍କା ଉପାର୍ଜନ କରିବାର ଚତୁରପଣ ମୋ ଆଖିକୁ ଦିଶିଲା। କେବଳ ସେଇଥିପାଇଁ ନିଜ ସ୍ତ୍ରୀକୁ ପରପୁରୁଷ ସହ ରୋମାନ୍ସ କରିବା ପାଇଁ ମୁଁ ଛାଡ଼ିଦେଇ ସେଇ ରୋମାନ୍ସ ବେଳର ଦୃଶ୍ୟକୁ ମୁଁ କ୍ୟାମେରାରେ ରେକର୍ଡ କରୁଥିଲି, କେବଳ ସେଇ ବଡ଼ ବଡ଼ିଆଙ୍କୁ ବ୍ଲାକମେଲିଂ କରିବା ପାଇଁ। କିନ୍ତୁ ଆଜି ସେଇ ବଡ଼ ଲୋକ ହବାର ନିଶା ମୋର ଆଜି ଛାଡ଼ି ଯାଇଛି ଲୋ ଅର୍ଚିତା। ବଡ଼ ଲୋକ ହବା ଚକ୍କରରେ ମୁଁ ଆଜି ଲୋକ ହସା ହେଉଛି। ମୋର ସବୁ ଧନ ସମ୍ପତ୍ତି ତ ଗଲା, ତା ସହ ମୋର ମାନ ଇଜ୍ଜତ ମଧ୍ୟ ମାଟିରେ ମିଶିଗଲା। ଏବେ ଜେଲର ଅନ୍ଧାରୀ କୋଠରୀ ସତେ ଯେମିତି ଅପେକ୍ଷା କରିଛି, ମୋତେ ହାତ ଠାରି ମଧ୍ୟ ଡାକୁଛି। ବନ୍ଧୁ, ଦିନ କେଇଟାରେ ବଡ଼ ଲୋକ ହେବା ନିଶାରେ ଅର୍ଚନା ବଡ଼ ବଡ଼ିଆ ଲୋକଙ୍କୁ ଫସାଇ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ତାଙ୍କୁ ସହଯୋଗ କରୁଥିଲେ ତାଙ୍କ ଚିକିଣିଆ ସ୍ୱାମୀ ଜଗବନ୍ଧୁ। ଜଗବନ୍ଧୁ ନିଜ ଘରର ପ୍ରତି କୋଣରେ ସିସିଟିଭି ଲଗାଇ ବ୍ଲାକମେଲିଂ କରିବାର ସବୁ ବନ୍ଦୋବସ୍ତ ମଧ୍ୟ କରୁଥିଲେ। ତେବେ ଏବେ ଜେଲକୁ ଯିବା ପରେ ତାଙ୍କର ସବୁ ରାସ୍ତା ବନ୍ଦ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏପରି ଠକମାନେ କେବେ ବି ଅନୁତାପ କରନ୍ତି ନାହିଁ କି ବଦଳି ଯାଆନ୍ତି ନାହିଁ। ଏପରି ଉଦାହରଣ ମଧ୍ୟ କିଛି କମ୍ ନୁହେଁ। ସେମାନେ ଜେଲରୁ ଫେରିବା ପରେ ପୁଣି ଥରେ ସେଇ ମାୟାର ଜାଲ ବିଛାଇବା ପାଇଁ ଯୋଜନା କରୁଥିବା ଲୋକମାନେ ଆଲୋଚନା କରୁଛନ୍ତି। ତେବେ ଆଗାମୀ ଦିନରେ କ'ଣ ଘଟୁଛି, ତାହାକୁ ନେଇ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, A1।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.